ଲୁହାର ବାଡ଼େଇଲି, ତାପରେ ଟାଙ୍ଗିଆରେ ହାଣିକିନା ପିସ୍ ପିସ୍ କଲି।
ଦର୍ଶକ ବନ୍ଧୁ, ଏବେ ପୋଲିସ ଆଗରେ ଅଭିନୟ ପରେ ଅଭିନୟ କରୁଛି ଅଭିଯୁକ୍ତ। ସ୍ତ୍ରୀ ଆଖି ଆଗରେ ସ୍ୱାମୀକୁ ଚିକେନ ଭଳି ଶହ ଶହ ଖଣ୍ଡ କରି ଫିଙ୍ଗିଥିଲା, ସେ ପୁଣି ଗାଁ ଦାଣ୍ଡରେ। ରାକେଶକୁ ମାରିବାକୁ କରିଥିଲା ବଡ଼ ପ୍ଲାନ୍। କେଉଁଠୁ ଆଣିଥିଲା ଟାଙ୍ଗିଆ ଆଉ କେମିତି ହତ୍ୟା କଲା? ଆଉ ଏହାପରେ ରାକେଶର ଶରୀରକୁ ଶହ ଶହ ଖଣ୍ଡ କରି ଗାଁ ଦାଣ୍ଡରେ ଫିଙ୍ଗିଥିଲା ମୁଖ୍ୟ ଅଭିଯୁକ୍ତ ମକୁ। ଗାଁ ଦାଣ୍ଡରେ କେଉଁଠି ଖଣ୍ଡ ଖଣ୍ଡ କରିଥିଲା ଶରୀରକୁ ଆଉ ଫୋପାଡ଼ିଥିଲା, ଏବେ ସବୁ କିଛି ଦୃଶ୍ୟକୁ ପୋଲିସ ଆଗରେ ଦେଖାଉଛି। ତେବେ ଗାଁ ଦାଣ୍ଡରେ କେଉଁଠି କଟା ମୁଣ୍ଡ ତ ପୁଣି କେଉଁଠି କଟା ପାଦ ଆଉ କେଉଁଠି କଟା ଗୋଡ଼ ପଡ଼ି ରହିଥିଲା। ନୂଆ ବର୍ଷରେ ରାକେଶଙ୍କ ରକ୍ତରେ ହୋଲି ଖେଳିଥିଲା ଅଭିଯୁକ୍ତ ସରୋଜ। ଗାଁ ଦାଣ୍ଡରେ ବଳି ଦେବା ପରି ଏକ ଖୁଣ୍ଟରେ ବାନ୍ଧି ଲଙ୍ଗଳରେ ପିଟି ଚାଲିଲା, ଆଉ ଏହାପରେ ଶହ ଶହ ଖଣ୍ଡ କରି ଗାଁ ଦାଣ୍ଡରେ ଫିଙ୍ଗିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ସ୍ୱାମୀର କଟା ଶରୀର। ଆଉ ସେସବୁ ଦୃଶ୍ୟକୁ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥିଲା ସ୍ତ୍ରୀ। କେତେବେଳେ ହତ୍ୟା ଆରମ୍ଭ କରିଥିଲା ଆଉ କେତେବେଳେ ଶେଷ କରିଥିଲା ଆଉ କେଉଁଭଳି ତାକୁ ହାଣି ଗାଁ ଦାଣ୍ଡରେ ଫିଙ୍ଗିଥିଲା, ସେସବୁ ଏବେ କ୍ୟାମେରା ଆଗରେ କହୁଛି।
ସାଙ୍ଗରେ ହାଣିଲ, ତାପରେ କ'ଣ କଲ?
ଆଉ ନୂଆ ବର୍ଷରେ ସ୍ତ୍ରୀ ଆଖି ଆଗରେ ସ୍ୱାମୀ ଶରୀରକୁ ଶହ ଶହ ଖଣ୍ଡ କରି ଗାଁ ଦାଣ୍ଡରେ ଫିଙ୍ଗିଥିଲା। ସେ ଦୃଶ୍ୟକୁ ଯିଏ ଦେଖିଲା ତାହାର ଲୋମ ମୂଳ ଟାଙ୍କୁରି ଉଠିଲା। ପୋଲିସ ଯେତେ ପଚାରିଲେ ବି ଭୟରେ କେହି ମୁହଁ ଖୋଲୁନଥିଲେ। ତେବେ ନୂଆବର୍ଷ ଆରମ୍ଭରୁ ଢେଙ୍କାନାଳ ଜିଲ୍ଲାରେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ଏମିତିକି ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ରାକେଶଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଥିଲା ଗାଁ ଦାଣ୍ଡରେ।
ଦିନ 12ଟା।
ଦିନ 12ଟା। ପ୍ରଥମେ କୋଉଠି ଆଗରୁ ଆରମ୍ଭ କଲ?
ରବି ବେହେରା ଦୋକାନ ସାମ୍ନା।
ଆଉ କେମିତି ଖଣ୍ଡ ଖଣ୍ଡ କରି ହାଣିଥିଲା ଆଉ କେଉଁଠି ଫିଙ୍ଗିଥିଲା, ସବୁ ଏବେ ପୋଲିସ ଆଗରେ ସିନ୍ ରିକ୍ରିଏସନ କରୁଛି। ଆଉ ପୁରା ଦମ୍ଭରେ କହୁଛି ଯେ ଗାଁ ଦାଣ୍ଡରେ ହାଣିଲି ଆଉ ଖଣ୍ଡ ଖଣ୍ଡ କରି ସ୍ତ୍ରୀ ଆଖି ସାମ୍ନାରେ ଗାଁ ଦାଣ୍ଡରେ ଫିଙ୍ଗିଲି। ଖାଲି ଏତିକି ନୁହେଁ, ଏକ ବଳି ଖୁଣ୍ଟରେ ରାକେଶର ଶରୀରକୁ ବାନ୍ଧି ଅତି ନୃଶଂସ ଭାବେ ଶହ ଶହ ଖଣ୍ଡ କରିଥିଲା। ଆଉ ପୋଲିସ ସାମ୍ନାରେ ସିନ୍ ରିକ୍ରିଏସନ କଲାବେଳେ ବି ନାଟକ ପରେ ନାଟକ କରୁଛି। ତାର ଅଭିନୟକୁ ଦେଖି ପୋଲିସ ମଧ୍ୟ ଅବାକ ହୋଇଗଲେ। ଆଉ ପୋଲିସ ଆଗରେ ଭୟ ନ କରି କହୁଛି, ମୁଁ ଯାହା କରିଛି ତାହା ପୁରା ଓଡ଼ିଶା ଦେଖିଛି।
ସାରା ଦୁନିଆ ଜାଣିଛନ୍ତି କ'ଣ ହେଇଥିଲା, ମୋ ଭାଇମାନଙ୍କୁ କ'ଣ କରିଥିଲେ ଯେ ସେଥିପାଇଁ ମୁଁ କ'ଣ କଲି, ସେଇଟା ସମସ୍ତେ ଜାଣିଛନ୍ତି। ସେତିକି କଥା। ଜଣକୁ ବାଲେଶ୍ୱର ନେଇକିନା ମର୍ଡର କଲେ 25 ବର୍ଷ ଟୋକାକୁ।
ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସେଇ ଗାଁରେ ନୂଆବର୍ଷ ଦିନ ବହୁ ଚର୍ଚ୍ଚିତ ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପରଜଙ୍ଗ ପୋଲିସ। ଲୋମଟାଙ୍କୁରା ବିଭତ୍ସ ହତ୍ୟାକାଣ୍ଡକୁ ନେଇ ଢେଙ୍କାନାଳ ଏସ୍ପି ଅଭିନବ ସୋନେକରଙ୍କ ପ୍ରେସମିଟ୍ ମାଧ୍ୟମରେ ସମ୍ପୂର୍ଣ୍ଣ ହତ୍ୟାକାଣ୍ଡର କରିଥିଲେ ଖୁଲାସା।
ତାର ମନ ଭିତରେ ଗୋଟେ ଧାରଣା ଥିଲା କି 2022 ମସିହାରେ ତାର ଭାଇର ଗୋଟେ ଡେଥ୍ ହେଇଥିଲା। ସେଇ ଡେଥ୍ର କାରଣ ମାନେ ଡିଜିଜ୍ର ହାତ ଥିଲା ସେଇ ଡେଥ୍ ପଛରେ, ସେଇ ମର୍ଡ଼ର ପଛରେ। ସେଥିପାଇଁ ୟାକୁ ଟାର୍ଗେଟ୍ କରିଥିଲା।
ତେବେ ନୂଆବର୍ଷ ପ୍ରଥମ ଦିନ ମଧ୍ୟାହ୍ନ 12ଟା ସମୟରେ ରକ୍ତରଞ୍ଜିତ ହୋଇଥିଲା ବସେଇ ଗାଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବସେଇ ଗାଁରେ ସରୋଜ ବିଶ୍ୱାଳ ଓରଫ ମକୁ ସେଇ ଗାଁର ରାକେଶ ସେଠୀଙ୍କୁ ନୃଶଂସ ଭାବେ ହତ୍ୟା କରିଥିଲା। ତେବେ ମକୁ ପ୍ରଥମେ ଏକ ବାଉଁଶ ଠେଙ୍ଗାରେ ରାକେଶକୁ ଆକ୍ରମଣ କରିଥିଲା, ଆଉ ଏହାପରେ ଲଙ୍ଗଳ ଲୁହାରେ ମୁଣ୍ଡକୁ ଛେଚି ହତ୍ୟା କଲା। ତେବେ ସବୁଠୁ ହୃଦୟ ବିଦାରକ ଦୃଶ୍ୟ ଥିଲା ଯେ ଗାଁ ପଣା ଖୁଣ୍ଟରେ ବଳି ଦେବା ଭଳି ଦୃଶ୍ୟକୁ ଦେଖି ପୁରା ଗାଁ ଲୋକେ ଭୟଭୀତ ହୋଇଯାଇଥିଲେ। ତେବେ ଏହାକୁ ନେଇ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ପରଜଙ୍ଗ ଥାନା ଅଧିକାରୀ ପ୍ରିୟମ୍ବତ ଦାସଙ୍କ ନେତୃତ୍ୱରେ ତିନୋଟି ଟିମ୍ ଅଭିଯୁକ୍ତକୁ ଧରିବା ପାଇଁ ଲାଗି ପଡ଼ିଥିଲେ। ଆଉ ଗତକାଲି ମକୁକୁ ନେଇ ପୋଲିସ ସିନ୍ ରିକ୍ରିଏସନ କରିଛି ଗାଁ ଦାଣ୍ଡରେ। ପ୍ରେସମିଟ୍ରେ କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର, ପରଜଙ୍ଗ ଥାନା ଅଧିକାରୀ ପ୍ରିୟମ୍ବତ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।